ପ୍ରତି ମୁମେଣ୍ଟରେ ଆମ ମାଆଙ୍କୁ ମିସ୍ କରୁ। ଯେତେ ବି ଆମେ କହିବା, ସେତେ ବହୁତ ହିଁ କମ୍ ହେବ, କାହିଁକିନା ମାଆର ତୁଳନା ଆଜି ପର୍ଯ୍ୟନ୍ତ କେହି ବି କରି ହିଁ ପାରିବେନି। ତା ଖାଇବାଠୁ ଆରମ୍ଭ କରି ତା ରହିବା, ରହନ ସହନ ଯାହା ବି ଅଛି, ମାଆକୁ ନେଇକି ଯାହା ବି ଅଛି, ସେଇଟା କେହି ବି ରିପ୍ଲେସ୍ କରିବେନି। ଆଉ ତା ଜାଗା, ତା କଥା କେହି ବି କହିପାରିବେନି। କୋଉ ଗୋଟେ ଏମିତି ଗୋଟେ ଶବ୍ଦ ଯାହା ପାଇଁ ଥିବ, ସେଇଟା ବହୁତ ବଡ଼ ମୂଲ୍ୟ। ଆଉ କେହି ଜଣ ଅଛନ୍ତି ଯେଉଁମାନେ ମୂଲ୍ୟ ବୁଝନ୍ତିନି, କିନ୍ତୁ ଆମ ହଷ୍ଟେଲରେ ରହିବା ପିଲାଙ୍କୁ, ସବୁ ଛୁଆଙ୍କୁ ଆପଣ ପଚାରନ୍ତୁ କି ଗୋଟେ ମାଆର ମୂଲ୍ୟ କ'ଣ, ଆମେ ପ୍ରତି ମୁମେଣ୍ଟରେ ଆମ ମାଆଙ୍କୁ ମିସ୍ କରୁ। ସବୁବେଳେ ଆମେ ଚାହୁଁ କି ଆମ ବାପା ମା ଆମ ସହିତ ରୁହନ୍ତୁ, ଆମ କଥା ବୁଝନ୍ତୁ। ଆମେ ଗୋଟେ ମୁହୂର୍ତ୍ତ ବି ନଥାଏ କି ତାଙ୍କଠୁ ଦୂରେଇକି ଖୁସିରେ ରହୁ।
ଡିସେମ୍ବର 30ରେ ତ ଆମ ସାରା ଓଡ଼ିଶାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଷ୍ଟୋରିଟି ଗୋଟିଏ ନିଛକ ଓଡ଼ିଆ ପରିବାରର କାହାଣୀ, ମଧ୍ୟବିତ୍ତ ପରିବାରର କାହାଣୀ। ବାପା, ମା, ପୁଅ, ବୋହୂ, ନାତିଟିଏ ନେଇ କାହାଣୀ, ସାଧାରଣ ଜୀବନଶୈଳୀର କାହାଣୀ, ଓଡ଼ିଆ ସଂସ୍କୃତି, ପରମ୍ପରା, ଚାଲିଚଳନ, ପର୍ବପର୍ବାଣୀ, ଆଚାର ବ୍ୟବହାରକୁ ନେଇ କାହାଣୀଟିଏ, ବୋଉର ହାତବାକ୍ସ।
ସ୍କୁଲ ମାନେ ସ୍କୁଲ କଲେଜରେ ପ୍ରମୋସନ୍ କରିବାର ଅଭିପ୍ରାୟ ଏଇଆ ଯେ ସମସ୍ତଙ୍କ ମନରେ ମମତ୍ୱବୋଧ ସୃଷ୍ଟି କରିବା, ସେମାନଙ୍କୁ ସେମାନଙ୍କ ପକାଇଦେବା, ପିଲାମାନଙ୍କୁ ତାଙ୍କ ଦାୟିତ୍ୱବୋଧ ବିଷୟରେ ସଚେତନ କରିବା ଏବଂ ବାପା ମାଆଙ୍କ ପ୍ରତି ସେମାନଙ୍କର କ'ଣ କର୍ତ୍ତବ୍ୟ, ସେସବୁ ବିଷୟରେ ଜଣାଇଦେବା ପାଇଁ ଆମେ ସ୍କୁଲ କଲେଜରେ ପ୍ରମୋସନ୍ କରୁଛୁ।
ପିଲାମାନଙ୍କୁ ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ, ଆସିବ ସମସ୍ତେ, ଫିଲ୍ମ ଦେଖିବ ଏବଂ ଫିଲ୍ମ ଦେଖି ସାରିଲା ପରେ ନିଜେ ହୃଦୟଙ୍ଗମ କରିବ ଯେ ତମମାନଙ୍କର ଜୀବନରେ ମା ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ତୁମକୁ ରଖିବାର ଅଛି।